ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବା ସହ ବିପଦ ସଙ୍କେତ ତଳେ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ଆଜି ବାଲେଶ୍ୱର ଗସ୍ତ କରିବେ। ଉପମୁଖ୍ୟମନ୍ତ୍ରୀ ଭୋଗରାଇ, ବାଲିଆପାଳ ସହିତ ଆଖପାଖ ବନ୍ୟା ପ୍ରଭାବିତ ଅଞ୍ଚଳର ବୁଲି ସ୍ଥିତିର ସମୀକ୍ଷା କରିବେ। ଆକାଶମାର୍ଗରୁ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ଉପମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରେ ବନ୍ୟା ପାଣି କମୁଛି, କିନ୍ତୁ ତଳି ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କମି ନାହିଁ। କାରଣ 5 ଦିନରୁ ଅଧିକ ସମୟ ହେଲାଣି ପାଣି ଘେରରେ ରହିଛନ୍ତି ବାଲିଆପାଳ ବ୍ଲକର 20ରୁ ଅଧିକ ଗାଁର 15,000ରୁ ଅଧିକ ଲୋକ। ଏବେ ବି ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ରହିଛି। ଚାଷ ଜମି, ପରିବା କ୍ଷେତ ସବୁଠି ଖାଲି ପାଣି ହିଁ ପାଣି। ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ପାରିନଥିବାର ଅଭିଯୋଗ ମଧ୍ୟ ଆସୁଛି। ଗୋଟିଏ ପଟେ ଯେତେବେଳେ କୁହାଯାଉଛି ଯେ ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ତେଣୁ ବନ୍ୟା ସ୍ଥିତି ଆଉ ଅଧିକ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ନାହିଁ। କାରଣ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା, ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇ ବିପଦ ସଙ୍କେତ ତଳେ ବର୍ତ୍ତମାନ ରହିଛି। କିନ୍ତୁ ଏବେ ବି ଅନେକ ଅଞ୍ଚଳ ବନ୍ୟା ପ୍ରଭାବିତ ଭାବରେ ରହିଛି, କାରଣ ଏବେ ବି ଅନେକ ଗାଁରେ ବନ୍ୟା ପାଣି ଜମି ରହିଛି। 5 ଦିନରୁ ଅଧିକ ସମୟ ହେଲାଣି ଏବେ ବି ବନ୍ୟା ପାଣି ଘେରରେ ରହିଛନ୍ତି ଲୋକେ ଏବଂ ଲୋକଙ୍କର ମଧ୍ୟ ଅସନ୍ତୋଷ ଆସୁଛି କିଛି କିଛି ସ୍ଥାନରୁ ଯେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅପଡେଟ୍ ନେବା ଜଳେଶ୍ୱରରୁ ଆମ ସହିତ ସହଯୋଗୀ ରାଜେଶ ପ୍ରଧାନ ଯୋଡ଼ି ହେଉଛନ୍ତି, ଭୋଗରାଇରୁ ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ରାଜେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜେଶ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସେଠାରେ ସ୍ଥିତି କ'ଣ ରହିଛି, ପ୍ରଶାସନ ତରଫରୁ କେତେ ସୁବିଧା ଲୋକେ ପାଇପାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଏ ଅଞ୍ଚଳ ପ୍ରବାହିତ ହେଇଥିଲା। ତେବେ ଦୀର୍ଘ 5 ଦିନ ପରେ ଆଜି ପାଣିର ମାତ୍ରା କମିଛି। ତେବେ ଯୋଉ ରାସ୍ତା ରହିଛି, ମୋ ସହଯୋଗୀ ଦେଖିବାକୁ କହିବି, ରାସ୍ତା ଉପରେ ଏବେ ବି 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି, କୋଉଠି 4 ଫୁଟ ରହୁଛି। ତେବେ ଯୋଉ ରହିଛି ଜମି କଥା କହିବା, ସେ ଜମିରେ ବର୍ତ୍ତମାନ ବି ପାଣିର ସୁଅ ଛୁଟିଛି। ତେବେ ଲୋକମାନେ ଯାତାୟାତ ପାଇଁ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲା ବେଳେ ବୋଟର ବ୍ୟବସ୍ଥା ନଉଛନ୍ତି, ସାହାରା ନଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଜାଗାରେ ପ୍ରଶାସନ ଆଜି ପହଞ୍ଚିଛି, ତାଙ୍କୁ ଶୁଖିଲା ଖାଦ୍ୟ ଦଉଥିବା ଦେଖିବାକୁ ମିଳୁଛି। କିଛି ଅଛନ୍ତି ଲୋକ ପ୍ରତିକ୍ରିୟା, କଣ କହିବେ ଆଜ୍ଞା, କିଭଳି ଅବସ୍ଥାରେ ଅଛନ୍ତି?
ନିହାତି ଭାବରେ ରାଜେଶ, ଆପଣଙ୍କ ପାଖକୁ ଫେରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯାହାଫଳରେ ଅଡିଓ କ୍ଲିୟର ହେଇପାରୁନାହିଁ। ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ବନ୍ୟା ପୀଡ଼ିତଙ୍କର ନେବା, ଆପଣଙ୍କୁ ଟିକେ ଅଟକାଉଛି। ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜଗନ୍ନାଥ, ଆପଣ କେଉଁ ସ୍ଥାନରେ ଏବଂ ସେଠା ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତଙ୍କର ଅବସ୍ଥା ବର୍ତ୍ତମାନ କ'ଣ, ପ୍ରଶାସନ ସେମାନଙ୍କ ପାଖରେ କେତେ ପହଞ୍ଚି ପାରିଛି, କେତେ ସୁବିଧା ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ପାରିଛି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତାଳସାରୀ ହେଲିପ୍ୟାଡ୍ରେ ଆଉ କିଛି ସମୟ ପରେ ପହଞ୍ଚିବେ।
ଓକେ।
ସମସ୍ତ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ ସରିଛି ଏବଂ ଉପରରୁ ପୁରା ପ୍ରଥମେ ଦେଖିବେ ଏବଂ ପରେ ପରେ ଯାହାକି ତାଳସାରୀ ପାନ୍ଥ ନିବାସରେ ଆସିକି ଗୋଟେ ମିଟିଂର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଜିଲ୍ଲାପାଳ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯାହାକି ବାଇ ରୋଡରେ ଯେହେତୁ ଯିବେ ସବୁ କାର୍ଯ୍ୟକ୍ରମ ମଧ୍ୟ ସରିଛି। ଉପମୁଖ୍ୟମନ୍ତ୍ରୀ ବାଲିଆପାଳ, ଭୋଗରାଇ ଇଏ ସବୁଆଡ଼େ ବର୍ତ୍ତମାନ ସମୟରେ ପହଞ୍ଚିବେ। ସାର୍, କେତେବେଳେ ସାର୍ ଆସିବେ ଆଉ ପହଞ୍ଚିବେ ଏବଂ ସାର୍ କେମିତି ସବୁ ସାର୍ କାର୍ଯ୍ୟକ୍ରମ କରାଯାଇଛି ଏବଂ କ'ଣ ସାର୍ କରାଯିବ?
ଦେଖନ୍ତୁ, ଡେପୁଟି ସିଏମ୍ ମ୍ୟାଡ଼ାମଙ୍କର ଏ ଯେଉଁ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ ଅଛି ତାର ଗସ୍ତ ଏବେ ଆରମ୍ଭ ହେବ। 10-15 ମିନିଟ୍ରେ ମ୍ୟାଡ଼ାମ୍ ପହଞ୍ଚିବେ। ତାପରେ ବାଲିଆପାଳ, ଭୋଗରାଇ କିଛି କିଛି ଅଞ୍ଚଳ ଅଛନ୍ତି ସେଠି ଭିଜିଟ୍ କରିବେ और ତାପରେ ପ୍ରଶାସନିକ ସବୁ ଅଧିକାରୀ, ଲୋକାଲ ରିପ୍ରେଜେଣ୍ଟେଟିଭ ତାଙ୍କ ସଙ୍ଗେ ଯେଉଁ ରିଲିଫ୍ ମଟେରିଆଲ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁ ଯେଉଁ ଆକ୍ସନ୍ ନିଆଗଲା ତାର ସବୁ ରିଭ୍ୟୁ ମ୍ୟାଡ଼ାମ୍ କରିବେ।
ଆଚ୍ଛା, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ଯେ ସମସ୍ତ ବର୍ତ୍ତମାନ ବ୍ୟବସ୍ଥା ସରିଛି। ଯେହେତୁ ବାଇ ରୋଡରେ ଯିବେ, କୁମ୍ଭୀରଗଡ଼ି ଏବଂ ଯେଉଁ କୁସୁଡ଼ା, ଗବଗାଁ ଏସବୁ ବିଭିନ୍ନ ଯେଉଁ ଜାଗା ରହିଛି ବିଭିନ୍ନ ଜାଗାକୁ ଯିବେ ଏବଂ ବାଲିଆପାଳରେ ମଧ୍ୟ ବିଭିନ୍ନ ଅସ୍ଥି ପଞ୍ଚାୟତ କଥା କହିବା, ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଯିବେ ଏବଂ ସେ ଜାଗାରେ ସମସ୍ତ କିଛି ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିବେ। କାହିଁକି ନା 3 ଦିନ ହେଇଗଲା, 3 ଦିନ 4 ଦିନ ହେଇଗଲା ଯାହାକି ବନ୍ୟାରେ ବିଭିନ୍ନ ଲୋକମାନେ ସେମାନେ ପୁରା ସେମାନେ ଯାହାକି ବହୁ କଷ୍ଟରେ ଅଛନ୍ତି, ଯାହାକି ଦୁଃଖ ତାଙ୍କର ବୁଝିବେ ଆଜି। ତେବେ ତହସିଲଦାର ମଧ୍ୟ ଅଛନ୍ତି ମୋ ସହିତ, ତାଙ୍କ ସହିତ ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବି। ସାର୍, ଯେହେତୁ ଓଏସ୍ ମାନେ ଯାହାକି ବର୍ତ୍ତମାନ ଛୁଟିରେ ଅଛନ୍ତି, ସେମାନେ କିଛି କହିବା ପାଇଁ ଯେହେତୁ ନାରାଜ ଏବଂ ସମସ୍ତଙ୍କର ଗୋଟିଏ ଯାହାକି ଆଶା ଥିଲା ଯେ ଆଜି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ଟିକେ ପରେ ପହଞ୍ଚି।
ନିହାତି ଭାବରେ ଜଗନ୍ନାଥ, ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଭାତୀ ପରିଡ଼ା, ବନ୍ୟା ପ୍ରପୀଡ଼ିତଙ୍କ ପାଖକୁ ଯିବେ, ବିଭିନ୍ନ ସ୍ଥାନ ଗସ୍ତ କରିବେ, ଆକାଶ ମାର୍ଗରୁ ମଧ୍ୟ ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କର ଆସିବାକୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣ ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ। ରାଜେଶଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ରାଜେଶ, ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ବନ୍ୟା ପ୍ରପୀଡ଼ିତଙ୍କର, ପ୍ରତିକ୍ରିୟା ନିଅନ୍ତୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେ ଜାଗାରେ ଅଛୁ ସେ ଲୋକଙ୍କର ପ୍ରତିକ୍ରିୟା କ'ଣ କହିବେ ଯେ ବନ୍ୟା ଆସିଲା, ବର୍ତ୍ତମାନ ଟିକେ ପାଣି କମିଛି, କୁଆଡ଼େ କିଭଳି
ଅବସ୍ଥା ବହୁତ ଶୋଚନୀୟ, କାରଣ ଗୋଟେ ବନ୍ୟା ତ ଛାଡ଼ିଲା ସୁବର୍ଣ୍ଣରେଖା ପ୍ରଥମ ବନ୍ୟାଟା ଗୋଟେ ସପ୍ତାହ ପୁରିନି, ଇଏ ହେଉଛି ଦ୍ୱିତୀୟ ବନ୍ୟା। ଇଏଟା ମିନିମମ୍ ଆଜି 5-6 ଦିନ ହେଇଗଲା ପାଣି ଆସିଲାନି, କିନ୍ତୁ ପାଣି ଛାଡ଼ୁନି। ଯାହାଫଳରେ ଚାଷୀ ତ ପୁରା ବେକାର ହେଇଯାଇଛନ୍ତି, ଯାହାଫଳରେ ଗୋରୁ ଗାଈ ପାଇଁ ବି ବହୁତ କଷ୍ଟ। ତେବେ ଏମିତି ହଁ, ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼ ମିଳିଛି, ତେବେ ରନ୍ଧା ଖାଦ୍ୟ ଗୋଟେ ଦିନ ମିଳିଛି, ଆଜି ବି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି।
ଶୁଖିଲା ଖାଦ୍ୟ, ଶୁଖିଲା ଖାଦ୍ୟ। ଏ ଜାଗା ଦେଖନ୍ତୁ, ଏ ଜାଗାକୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିବାର ଅଛି। ତେବେ ଏ ଜାଗାରେ ଯେଉଁ ଅଛି ଆମେ ରହିଛୁ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁ, ଏ ଜାଗାରେ ଆଜି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ବଣ୍ଟନ କରାଯାଉଛି। ଆମେ ସେ ଜାଗାକୁ ଯିବା, ଦେଖିବା ଚେଷ୍ଟା କରିବା। ଲୋକଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା ଗୁଡ଼ ଏବଂ ପାଣି ମଧ୍ୟ ବଣ୍ଟନ କରାଯାଉଛି। ତେବେ ଏବଂ ଗୋଟେ ଜାଗାରେ ଯେଉଁଠି ଉଚ୍ଚା ସ୍ଥାନ ସ୍କୁଲ ରହିଛି, ସେ ସ୍କୁଲରେ କିଛି ଲୋକଙ୍କୁ ରେସ୍କ୍ୟୁ କରି ରଖାଯାଇଥିଲା, ତାକୁ ମଧ୍ୟ ରନ୍ଧନ ଖାଦ୍ୟ ଦିଆଯାଉଛି। ତେବେ ବର୍ତ୍ତମାନ କିଛି ଅଛନ୍ତି ଯେଉଁ ବ୍ଲକ ସ୍ତରରୁ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ, କିଭଳିଆ ବ୍ୟବସ୍ଥା କରାଯାଇଛି, ଯେଉଁ ଶୁଖିଲା ଖାଦ୍ୟ କଥା କହିବା, କିଭଳିଆ ଦେଉଛନ୍ତି ଆପଣ?
ବ୍ଲକ ପ୍ରଶାସନ ତରଫରୁ ଆମର ଏଠି ବ୍ୟବସ୍ଥା ହେଇଛି, ଆମର ପାୱାର ବୁଟ୍ ଚାଲିଛି ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି ବର୍ତ୍ତମାନ ଏବଂ ରନ୍ଧନ ଖାଦ୍ୟ ଆମର ଫ୍ରି କିଚେନ୍ ମଧ୍ୟ ହେଇଛି। ଆମେ ଏଠି ଆଲର୍ଟ ରହିକି ସବୁ ତଦାରଖ କରୁଛୁ। ଆଗ ଅପେକ୍ଷା ଟିକେ ପାଣି ମଧ୍ୟ କମିଲାଣି।
ଦେଖନ୍ତୁ, ବର୍ତ୍ତମାନ ସଜାଗ ରହିଛନ୍ତି, କାହିଁକିନା ଉପମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ଆଜି ପରିଦର୍ଶନ କରିବେ, ବନ୍ୟା ପୀଡ଼ିତଙ୍କ ପାଖକୁ ପହଞ୍ଚିବେ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବେ, ଯାହାଫଳରେ ସମସ୍ତ ବ୍ଲକ ପ୍ରଶାସନ କଥା କହିବା, ତହସିଲ ପ୍ରଶାସନ କହିବା, ଯେଉଁମାନେ ରାଜନେତା ଅଛନ୍ତି ସେମାନେ ମଧ୍ୟ ତତ୍ପର ଅଛନ୍ତି। ଏବଂ ଯେତେବେଳେ ବନ୍ୟା ଛାଡ଼ିଛି, ବର୍ତ୍ତମାନ ସମୟରେ ବ୍ଲିଚିଂ ପକାଯାଉଛି। ପ୍ରତ୍ୟେକ ଅଞ୍ଚଳ ଯେଉଁ ଜାଗାରେ ପାଣି ଜମିଥିଲା ସେ ଜାଗାରେ ବର୍ତ୍ତମାନ ବ୍ଲିଚିଂ ପକାଯାଉଛି। ଅଛନ୍ତି ଜଣେ ରାଜନେତା ଅଛନ୍ତି, ଯିଏ ତାଙ୍କ ଟିକେ ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା, କିଭଳିଆ ବ୍ୟବସ୍ଥା କରାଯାଇଛି ଆଜି?
ହେ, ମୁଁ ମଧୁପୁରା ପଞ୍ଚାୟତର ସୁଶାନ୍ତ କୁମାର ସେଠୀ, ସମିତି ସଦସ୍ୟ, ମଧୁପୁରା ପଞ୍ଚାୟତ। ଆମ ପଞ୍ଚାୟତର ଏଇ ଦୁଇଟି ୱାର୍ଡ଼ ଚୌଧୁରୀକୁଦ ଏବଂ ଚଡ଼ବସ୍ତ କାଳରୋହି, ଏଇଟା ପ୍ରତିବର୍ଷ ବନ୍ୟାରେ ବହୁତ କ୍ଷତି ହେଉଛି, ଯାହାକି ଏଠି ମେରୁଦଣ୍ଡ ଭାଙ୍ଗି ଯାଇଛି ଚାଷୀମାନଙ୍କର। ଏଠି ଯାଇ ପରିବାଟା ବହୁତ, ପରିବା ଚାଷରୁ ଏମାନେ ଇନକମ୍ କରି ବଞ୍ଚନ୍ତି, ଧାନ କମ୍ ହୁଏ, ତେଣୁ ପରିବା ସମ୍ପୂର୍ଣ୍ଣ ଚାଲିଯାଇଛି। ଆଜି ତ ଟିକେ ପାଣି କମିଛି, ତେଣୁ।
ନିହାତି ଭାବରେ ରାଜେଶ, ଯଦିଓ ବନ୍ୟା ସ୍ଥିତିରେ ସୁଧାର ଆସିଲାଣି, କିନ୍ତୁ ଦେଖିବାକୁ ମିଳୁଛି ଯେ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ଚାଷ ଜମି, ପରିବା ଚାଷ, ଧାନ ଚାଷ ସବୁ କିଛି ନଷ୍ଟ ହୋଇଛି। ହନ୍ତସନ୍ତ ହେଉଛନ୍ତି ଲୋକେ। କିଛି ସ୍ଥାନରେ ପ୍ରଶାସନିକ ସୁବିଧା, ରିଲିଫ ସାମଗ୍ରୀ ପହଞ୍ଚି ପାରିଥିବା ବେଳେ ଅନେକ ସ୍ଥାନରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଏପଟେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗସ୍ତ କରିବେ, ସ୍ଥିତିର ସମୀକ୍ଷା କରିବେ। ଖବର ଉପରେ ଉଭୟ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଆମ ସହିତ ରହିଥିଲେ, ଜଗନ୍ନାଥ ଗିରି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।